ପିଲାମାନଙ୍କ ପାଇଁ କ'ଣ ସଜେସନ୍ ରହିବ?
ଆପଣଙ୍କର ଥିଲା ଋଣ ଭାର।
ହଁ, ଋଣ ଭାର। ସାର୍, ଆମ ରାଜ୍ୟରେ ବର୍ତ୍ତମାନ ସରକାର ବଦଳିଛନ୍ତି, କିନ୍ତୁ ଲୋନ୍ ଉପରେ ଲୋନ୍। ଲୋନ୍ ଦ୍ୱାରା ରାଜ୍ୟର ଉନ୍ନତି ହେବ ନା ଅବନତି ହେବ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଭୁଲ ଧାରଣା। ମୁଁ ଜଣେଇ ଦିଏ ତମ ପଡ଼କାଷ୍ଟ ମାଧ୍ୟମରେ ଯେ we are the lowest, please underline, ଆମେ ହେଉଛୁ ମାତ୍ର 13, 13.5% of our GSDP। ଆମର ଲୋନ୍ ଭାର ପ୍ରାୟ 1,30,000 କୋଟି ହେଲା ବେଳକୁ ଆମେ 10 ଲକ୍ଷ ଟପି ସାରିଲୁଣି ଆମର ଜିଏସ୍ଡିପିରେ। ତେଣୁ ଅନେକ ଷ୍ଟେଟ୍ ଅଛନ୍ତି ଯେଉଁମାନେ 25ରୁ 30%। ଆମର ଏଫ୍ଆର୍ବିଏମ୍ କହୁଛି ଆପଣ 25% ପର୍ଯ୍ୟନ୍ତ ଋଣ ନେଇପାରିବେ। ତାର ମାନେ ହେଉଛି ଯେ ଆମେ ଅଧିକା କ୍ୟାପିଟାଲ ଏକ୍ସପେଣ୍ଡିଚର, ଇନଫ୍ରାଷ୍ଟ୍ରକ୍ଚରରେ ଅଧିକା ନିବେଶ କରି ଆମେ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ଆମର ଅର୍ଥନୈତିକ ଦିଗରେ ଆମେ ଅଧିକ ଗତିଶୀଳ ହେବା ଏବଂ ଆମର ଯେଉଁ ରାସ୍ତା ଅଛି, ଏୟାରପୋର୍ଟ ଅଛି, ଇରିଗେସନ୍ ପ୍ରୋଜେକ୍ଟ ଅଛି, ଆମେ ଅଧିକା ଖର୍ଚ୍ଚ କଲେ ଆମର ଯେଉଁ କନଷ୍ଟ୍ରେଣ୍ଟ ରହୁଛି, ବଟଲ୍ ନେକ୍ ରହୁଛି, ଲଜିଷ୍ଟିକ୍ ସପୋର୍ଟ ଦରକାର, ଇନଲ୍ୟାଣ୍ଡ ୱାଟରୱେଜ୍ ଦରକାର, ଆମେ ସେଥିରେ ଯଦି ଅଧିକା ଇନଭେଷ୍ଟ କରିବା, ତା'ର ଗୋଟେ ମ୍ୟାଥମେଟିକାଲ ଫର୍ମୁଲା ହେଉଛି, ଯଦି ଆପଣଙ୍କର ପ୍ରୋଜେକ୍ଟ ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର ଆପଣ ଇନଭେଷ୍ଟ କରିବେ, ତା'ର return should be more than the cost of capital ବା ଯେଉଁ ବରୋଇଂ କଷ୍ଟ। ଆମେ ଯଦି ରିଟର୍ଣ୍ଣ ପାଇବା 12ରୁ 14% ଏବଂ ଆମେ ଯଦି ଋଣ କରୁଛେ 6.5% କି କ'ଣ, ଆମେ ନିଶ୍ଚୟ ସେଟା କରିବା ଦରକାର। ଏବଂ ଆମେ ଯଦି ତାକୁ ଲିଭରେଜିଂ ନ କରିବା, ମୁଁ ଟେକ୍ନିକାଲ ୱାର୍ଡ଼ କହୁଛି, ଯଦି ଆମେ ଠିକ୍ ଭାବରେ ଋଣ ନେଇ ତାକୁ ବିନିଯୋଗ ନ କରିବା, ତାହେଲେ ଆମର ଗ୍ରୋଥ୍ ରେଷ୍ଟ୍ରିକ୍ଟ ହେଇଯିବ। ତେଣୁ ଏଇଟା ଗୋଟେ ଭୁଲ ଧାରଣା।
ଋଣ ଆମକୁ ନିହାତି କରିବା ଆବଶ୍ୟକ।
ଋଣ କରିବା ଦରକାର, କିନ୍ତୁ ସେଠି ଅଣ୍ଡରଲାଇନ୍ ରହିବା ଦରକାର ଯେ ଋଣଟାକୁ ଆପଣ ଠିକ୍ ଭାବରେ ବିନିଯୋଗ କରୁଛନ୍ତି, କ୍ୟାପିଟାଲ ଏକ୍ସପେଣ୍ଡିଚର କରୁଛନ୍ତି, not to meet your revenue expenditure ବା ତୁମେ ଦରମା ଏବଂ ଅନ୍ୟାନ୍ୟ ଖର୍ଚ୍ଚ କରିବା ପାଇଁ ଋଣ କରିବା, you are in a debt trap.
Sir, ଆପଣ ତ ବହୁତ ବଜେଟ୍ କରନ୍ତି। ବର୍ତ୍ତମାନ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଏ ସରକାର 3 ମାସ ହେଲାଣି ଦେଇନାହାନ୍ତି। ଆପଣଙ୍କର ଏଇ ଯେଉଁ ତାଙ୍କର ଯେଉଁ ବଜେଟଟା ଅଛି, ସେଇଠି ଆପଣ କ'ଣ ବଜେଟଟା ଠିକ୍ ଅଛି ନା ଭୁଲ ଅଛି ବୋଲି କହିବେ?
ନାଇଁ, ମୁଁ କହିପାରିବିନି ଯେ ବାର୍ଦ୍ଧକ୍ୟ ଭତ୍ତାଟା କାହିଁ ଦେଉନାହାନ୍ତି। ହୁଏତ କିଛି ଟେକ୍ନିକାଲ କାରଣ ଥାଇପାରେ, କିନ୍ତୁ ବଜେଟରେ ନିଶ୍ଚୟ ପ୍ରାବଧାନ ଥିବ ଯେ କିଭଳି ଭାବରେ ବାର୍ଦ୍ଧକ୍ୟ ଭତ୍ତା ଏବଂ ଏଇଟା ଗୋଟେ part of a larger policy ଯେ ଯେଉଁମାନେ ଅର୍ଥନୈତିକ କ୍ଷେତ୍ରରେ ବହୁତ ବ୍ୟାକୱାର୍ଡ଼, ସେମାନେ କିଭଳି ଭାବରେ ତାଙ୍କୁ ଗୋଟେ ବେସିକ୍ ମିନିମମ୍ ସୁବିଧା ଦେବା ପାଇଁ ଏବଂ ଯେଉଁମାନେ ବୁଢ଼ା ଲୋକ, ସେମାନେ କେବଳ ତାଙ୍କ ପିଲା ବା ଅନ୍ୟମାନଙ୍କ ଉପରେ ଡିପେଣ୍ଡ ନ କରି ନିଜେ କିଭଳି ଭାବରେ ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ ସରକାରଙ୍କର ଏ ଯୋଜନା। ଏଇ ଯୋଜନାକୁ ସରକାର ନିଶ୍ଚୟ ଚେଷ୍ଟିତ ଥିବେ କ'ଣ କଲେ କାର୍ଯ୍ୟକାରୀ ହେବ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ଟେମ୍ପୋରାରୀ ପ୍ରୋବ୍ଲେମ୍ ବୋଲି।
ରାଜୀବ ସାହୁଙ୍କର ଭବିଷ୍ୟତକୁ କ'ଣ ଆଉ ସ୍ୱପ୍ନ ଅଛି କରିବା ପାଇଁ, ଆଉ କ'ଣ କାମ କରିବା ପାଇଁ ତାଙ୍କର ଆଉ ସ୍ୱପ୍ନ ଅଛି ସେ ଆଗକୁ ସମାଜ ପାଇଁ କିଛି କରିବା ପାଇଁ?
ମୋର ଇଚ୍ଛା, ମୁଁ ସମାଜ ପାଇଁ ମୋର ଯେଉଁ ବାଲାନ୍ସ ପିରିୟଡ଼ ଅଫ୍ ଲାଇଫ୍, ଯେଉଁ ଯେତିକି ସମୟ ରହିଲା, ସେଇ ସମୟରେ ମୁଁ ମୋ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଲୋକଙ୍କ ପାଇଁ ଯଦି କିଛି କରିପାରିଲି, ସେଟା ମୋ ପାଇଁ ଗୋଟେ ବଡ଼ ସାଟିସ୍ଫ୍ୟାକ୍ସନ୍।
ଲୋକଙ୍କ ପାଇଁ କେଉଁ ପ୍ରକାର କାମ କରିବାକୁ ଆଗ୍ରହ?
ଲୋକଙ୍କ ପାଇଁ education, health, sports, career counselling, ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଯାହା ଯେଉଁଠି ମୋର କଣ୍ଟ୍ରିବ୍ୟୁସନ୍ ରହିବା କଥା, ମୁଁ ନିଶ୍ଚୟ ଚେଷ୍ଟା କରିବି ତାକୁ କରିବା ପାଇଁ।
ରାଜୀବ ସାହୁ ସବୁବେଳେ ଅରିଜିନାଲ ଜିନିଷ ଖାଆନ୍ତି, ଯେମିତିକି ଚାଉଳ ହଉ, ଡାଲି ହଉ, ସୋରିଷ ତେଲ ହଉ। ଏଇଟା ସତ କି?
ମୁଁ ନିଶ୍ଚୟ ଚେଷ୍ଟା କରେ ହେଲ୍ଦି ଜିନିଷ, ଅରିଜିନାଲ ଜିନିଷ, ଏବଂ ଚେଷ୍ଟା କରିବି ଯେ ମୋ ୱାଇଫ୍ ସେଥିରେ ସହଯୋଗ କରନ୍ତି ଯେ ଆମେ ନିଜେ କ'ଣ କ'ଣ ଉତ୍ପାଦନ କରିକି ତାକୁ ୟୁଜ୍ କରିବା।
ନିଜର ପ୍ରଡକ୍ସନ୍।
ତା ଦ୍ୱାରା ଏଇ ଯେଉଁ ବଜାରର ଯେଉଁ ପେଷ୍ଟିସାଇଡ଼୍ ଏବଂ ଫର୍ଟିଲାଇଜର, ଯେଉଁଟାକି ଡେଞ୍ଜରସ୍ ଫର୍ ହେଲ୍ଥ, ଆମେ ତାକୁ କିଛି ଅଂଶରେ ଆଭଏଡ଼ କରିପାରିବା।
ରାଜୀବ ସାହୁ ସବୁବେଳେ ବାହାରେ ଖାଇବାକୁ ବା ବାହାରେ ବୁଲିବାକୁ ଭଲ ପାଆନ୍ତି ନା ଘରେ ଘର ରୋଷେଇ ଖାଇବାକୁ ଭଲ ପାଆନ୍ତି?
ମୁଁ ପ୍ରାୟୋରିଟିରେ 90ରୁ 95% ଘରେ ଖାଇବାକୁ ପସନ୍ଦ କରେ ଏବଂ ମୁଁ ମଧ୍ୟ ସେଇଟା ପ୍ରାକ୍ଟିସ୍ କରେ। ମୋତେ ବାହାର ଜିନିଷ ସିଲେକ୍ଟେଡ଼ ଜାଗାରେ, ସିଲେକ୍ଟେଡ଼ ମେନୁରେ ମୁଁ କିଛି ସମୟରେ, ସପ୍ତାହ ହଉ, 15 ଦିନ ହଉ, ମାସେ ହଉ, ଥରେ ଅଧେ ଖାଏ, କିନ୍ତୁ ଚେଷ୍ଟା କରେ ଘରେ ଖାଇବା ପାଇଁ।
ଆମ ଦର୍ଶକ ବନ୍ଧୁମାନେ ଜାଣିପାରିବେ କି କେଉଁ ସିଲେକ୍ଟେଡ୍ ପ୍ଲେସ୍ଟା ଆଉ ସିଲେକ୍ଟେଡ୍ ଆଇଟମ୍ଟା?
ମୋତେ ମୋର ଦୁଇଟା ଜାଗା ଭୁବନେଶ୍ୱରରେ ପସନ୍ଦ। ଗୋଟେ ହେଉଛି ଅର୍ବାନ୍ କ୍ୟାଣ୍ଟିନ୍, ଯେଉଁଟାକି ମୋତେ ଖୁବ୍ ଭଲ ଲାଗେ। ଆଉ ଗୋଟେ ହେଉଛି ଚାଇନିଜ୍ ଜଏଣ୍ଟ ୱକ୍, ସ୍ୟାଣ୍ଡି ଟାୱାର ସାମ୍ନାରେ। ଏଇ ଦୁଇଟା ଜାଗା ମୋର ପସନ୍ଦ ଏବଂ ମୁଁ ଚେଷ୍ଟା କରେ ସେଠି ଯଦି କେତେବେଳେ ବାହାରକୁ ଯାଏ, ପ୍ରାୟୋରିଟିରେ ସେଇଠି ଲଞ୍ଚ କରେ।
ରାଜୀବ ସାହୁଙ୍କର ସୁଗାର ନାହିଁ, ବିପି ନାହିଁ, କେବଳ ଏଇ ଯେଉଁ ଖେଳ, ୟୋଗା, ଫିଜିକାଲ ଏକ୍ସରସାଇଜ ସେଥିପାଇଁ ନା ସବୁବେଳେ ଖୁସି ମିଜାଜରେ ରହୁଛନ୍ତି ବୋଲି?
ନାଇଁ, ଆମେ ଚେଷ୍ଟା କରିବା ସ୍ୱାସ୍ଥ୍ୟ ହିଁ ପ୍ରକୃତ ସମ୍ପଦ ଏବଂ ତାକୁ ପ୍ରାୟୋରିଟି ଦେବା, ତାକୁ ଫୋକସ୍ କରିବା। Rest all should center around that. ତେଣୁ ମୁଁ ଗୋଟେ ରୁଟିନ୍ ମେଣ୍ଟେନ୍ କରେ। ମୁଁ 9:45 ସୁଦ୍ଧା ଶୁଏ ଏବଂ ବିଛଣାରେ ପଡ଼ିଲେ ପ୍ରାୟ 30 ସେକେଣ୍ଡ ଭିତରେ ମୁଁ ନିଘୋଡ଼ ନିଦରେ ଶୁଏ। ମୁଁ ଉଠେ ସୂର୍ଯ୍ୟ ଉଦୟ ପୂର୍ବରୁ ଏବଂ ସୂର୍ଯ୍ୟ ଉଦୟ ପ୍ରାୟ ପ୍ରତ୍ୟେକ ଦିନ ଦେଖେ ଏବଂ ଚେଷ୍ଟା କରେ ଯଥାସମ୍ଭବ ପ୍ରଫେସନାଲ କନଷ୍ଟ୍ରେଣ୍ଟ ଆଣ୍ଡ ଲିମିଟେସନ୍ ଭିତରେ ଗୋଟେ ଭଲ ଲାଇଫ୍, କ୍ୱାଲିଟି ଲାଇଫ୍ ଲିଡ୍ କରିବା ପାଇଁ। ଏବଂ ମୁଁ ପ୍ରାୟ ଚା, କଫି ବା ଅନ୍ୟ କୌଣସି ଜିନିଷ ଯେହେତୁ ଖାଏନି, ତେଣୁ ମୁଁ ଚେଷ୍ଟା କରେ ଖାଦ୍ୟ କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ ଏବଂ ଗୋଟେ ଭଲ ଜୀବନ, ସ୍ୱାସ୍ଥ୍ୟପୂର୍ଣ୍ଣ ଜୀବନ ବିତେଇବା ପାଇଁ।